ପୁଣି ଆଉ ଜଣେ ରୋମିଓ ଦ ଲଭର୍ ବୟ। ପ୍ରେମ ମାୟାରେ ବାୟା କରୁଥିଲା। ରାତିରେ ଶୋଇ ଭିଡିଓ ବନାଇ ଦିନରେ ବ୍ଲାକମେଲ କରୁଥିଲା। ଟାର୍ଗେଟରେ ଥିଲେ ମଧ୍ୟମ ବୟସ୍କା ଓ ବିଧବା ମହିଳା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେକେଣ୍ଡ ମ୍ୟାରେଜ ନାଁରେ ଥିଲା ଆକାଉଣ୍ଟ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ରସିକିଆ ବାବୁଙ୍କୁ। ବାବୁଙ୍କ ନାଁ ହେଲା ବିରଞ୍ଚି ନାରାୟଣ ନାଥ। ବାହା ହେବା ଓ ପ୍ରେମ କରି ଠକିବା ଯେମିତି ଆଙ୍କର ନୀତିଦିନିଆ ଖେଳ। କେତେବେଳେ ନିଜକୁ ରେଲୱେ କର୍ମଚାରୀ କହୁଥିଲେ ତ କେତେବେଳେ ନିଜକୁ ଇନକମ୍ ଟ୍ୟାକ୍ସ ଅଫିସର କହୁଥିଲେ। ଏମିତିକି ନିଜର I card ଦେଖାଇ ଅନେକ ମହିଳାଙ୍କୁ ପ୍ରେମରେ ଫସାଇ ଦ୍ୱିତୀୟ ବାହାଘରର ସ୍ୱପ୍ନ ଦେଖାଇ ଅୟସ କରୁଥିଲା। ହେଲେ ଏବେ କ୍ରାଇମବ୍ରାଞ୍ଚ କବ୍ଜାରେ ଏହି ରସିକିଆ ପ୍ରେମିକ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ସେକେଣ୍ଡ ମ୍ୟାରେଜ ନାଁରେ ଖୋଲିଥିଲା ଆକାଉଣ୍ଟ। ବିରଞ୍ଚିଙ୍କର ଏପରି ବାୟୋଡାଟା ଦେଖି ଆକର୍ଷିତ ହେଉଥିଲେ ସ୍ୱାମୀ ପରିତ୍ୟକ୍ତା, ମଧ୍ୟବୟସ୍କା, ବିଧବା ଓ ଧନୀ ନିସଙ୍ଗ ଜୀବନ ବିତାଉଥିବା ମହିଳା। ବିରଞ୍ଚିଙ୍କ ବାୟୋଡାଟା ଦେଖି ମହିଳାମାନେ ତାଙ୍କୁ ଫୋନ୍ କରୁଥିଲେ। ଚତୁର ବିରଞ୍ଚି ମିଠା ମିଠା କଥା କହି ସେମାନଙ୍କ ମନ କିଣୁଥିଲା। ଆଉ ପରବର୍ତ୍ତୀ ସମୟରେ ମହିଳାଙ୍କ ଘରକୁ ଯାଉଥିଲା, ସେମାନଙ୍କ ସହିତ ସମୟ ଅତିବାହିତ କରୁଥିଲା। କଥାବାର୍ତ୍ତା ଆଗେଇବା ପରେ ମନ୍ଦିରରେ ବିବାହ କରୁଥିଲା ବିରଞ୍ଚି। ହେଲେ ବିବାହ ପରେ ପତ୍ନୀଙ୍କୁ ନିଜ ଘରକୁ ଆଣୁନଥିଲା। ସେ କାଇଦା କରି ମହିଳାଙ୍କ ଘରେ ଘର ଜଇଁଆ ହୋଇ ରହିବା ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ କିଛି ମହିଳାଙ୍କୁ ଭିଡିଓ କଲ୍ରେ ଅଶ୍ଳୀଳ କଥା ହୋଇ ସ୍କ୍ରିନସଟ୍ ରଖି ବ୍ଲାକମେଲ କରିବା ସହ ସେମାନଙ୍କୁ ଟଙ୍କା, ସୁନା, ଗହଣା ସବୁକିଛି ମାଗୁଥିଲା। ନଦେଲେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିବା ପାଇଁ ଧମକ ଦେଉଥିଲା। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ ହୋଇଯିବା ଭୟରେ ମହିଳାମାନେ ମୁହଁ ଖୋଲି ପାରୁନଥିଲେ। ଚତୁର ବିରଞ୍ଚି ଏମିତି ଅନେକ ମହିଳାଙ୍କୁ ଠକି ବିବାହ କରି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ଠକାମିରେ ଶିକାର ହୋଇଥିବା ଦୁଇ ଜଣ ମହିଳା ଏନେଇ କ୍ରାଇମବ୍ରାଞ୍ଚ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ଧରିବା ପାଇଁ ଜାଲ ବିଛାଇଥିଲା। ବାରମ୍ବାର ଚକମା ଦେଇ ଖସି ଯାଉଥିଲା ବିରଞ୍ଚି। ହେଲେ ଆଜି ମହାଧୃତକୁ କ୍ରାଇମବ୍ରାଞ୍ଚ ଧରିବାରେ ସଫଳ ହୋଇଛି ଏବଂ ରସିକିଆ ବିରଞ୍ଚି ପାଖରୁ ଡିଜିଟାଲ ପ୍ରମାଣ, ଫେକ୍ ଆଇଡି ଓ କିଛି ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତ ବେଳର ଭିଡିଓ ଜବତ କରିଛି କ୍ରାଇମବ୍ରାଞ୍ଚ। ସୂଚନା ଅନୁସାରେ ଗିରଫ ଅଭିଯୁକ୍ତଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।